ଆଜିର ପ୍ରେସ୍ କନଫରେନ୍ସ ଜାନୁଆରୀ ମାସରେ ଧଉଳି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାହେଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ସେଟା ଆମେ ସେୟାର କରିବା ପାଇଁ ଆପଣଙ୍କୁ କରିଛୁ, ଆଜି ଡାକିଛୁ। ଆମେ 28 ତାରିଖକୁ ଧଉଳିର ଗୋଟେ ଡେଡ୍ ବଡି ଯେଉଁ ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର, ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା ଫର୍ କ୍ୱାଇଟ୍ ସମ୍ ଟାଇମ୍, ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। କିଛି କିଛି ଲୋକ ମୋ ପାଖରେ ବି ଆସିଲେ ଯେ ଆମର ସେଟା ମିସିଂ ଥିଲା, ବୋଧେ ସେ ଥାଇପାରେ, କିନ୍ତୁ ଆଉ ତଦନ୍ତ କଲା ପରେ ସେ ତାଙ୍କର ସେମିତି କିଛି ବାହାରିଲା ନାହିଁ, ତାଙ୍କର ଲୋକ ମିଳିଗଲେ। ତ ଏଇ ତଦନ୍ତ ତାର ସାଇଣ୍ଟିଫିକ ଜିନିଷଟା ଏଟା ନେଇକି ଏଟା ଚାଲୁଥିଲା, କିନ୍ତୁ ଯେତେ ମିସିଂ ଡେଟା ଏଟା ଆସୁଥିଲା ସେ ସବୁ ଭିତରେ ମ୍ୟାଚ୍ କରାହେଉଥିଲା, ସେଟା କିଛି ମ୍ୟାଚ୍ ହେଇନଥିଲା। Now I will shift this theatre to Khandagiri PS side. This is a very glaring example ଯେତେବେଳେ କେମିତି ଆକ୍ଚୁଆଲି କେମିତି ପୁଲିସର କିନ୍ ଉତ୍ସୁକ ହେବା କଥା ଏବଂ କେମିତି ଅପରାଧ ବିଷୟରେ ଆଉ ବାକି ଡେଟା जो ଆମ ମନେ ଥାଏ ସେ ଅପରାଧ ବିଷୟରେ ମଦଦ ତାର ଉନ୍ମୋଚନରେ ମଦଦ କରିଥାଏ। ଖଣ୍ଡଗିରି ପୁଲିସକୁ ସେ ତାଙ୍କର ଆଇଆଇସି କୁ ରହିଲା ଯେ ବର୍ତ୍ତମାନ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଯେ 10 ତାରିଖ 10 ଜାନୁଆରୀକୁ ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଟା ରିପୋର୍ଟ ହେଇଥିଲା, କାଲି ସେ ଥିବେ କି, ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ। କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଳି ଏରିଆରେ, ତାଙ୍କର ଏରିଆ जो ମିସିଂ ଅଛି ସେ କାଲି ଥାଇପାରିବ କି, ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ, ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ ଯେ ଏଟା ଥିବ କି ନଥିବ। ତାପରେ ସେ ଡିଜିଜ୍ର ଫୋନ୍ ନମ୍ବର ଆଣିଲେ, ଯୋଉ ତାଙ୍କର ଯୋଉ ମିସିଂ ଥିଲା ଝିଅ ଯୋଉ ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା ମିସିଂ ଅଛି ଏଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କର ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକେ ତାକୁ ଖୋଲତାଡ଼ କଲେ, ବହୁତ ସମୟ ତାର ବ୍ୟତୀତ ହେଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ ନଥିଲା, ତାଙ୍କ ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ି ନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କଣ ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଟା ସେ ଧରିକେ ମାସ 2 ମାସ 3 ମାସ ସୁମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେ ନାହିଁ। ତାପରେ ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ जो ମିସିଂ ଝିଅ ଅଛି ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର ଯୋଉ ସମ୍ପର୍କରେ ଥିଲା ସେ ଜଣେ ସିକ୍ୟୁରିଟି ଗାର୍ଡ, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ असर्टेन ହେଲା ସାଇଣ୍ଟିଫିକାଲି ଯେ ଧଉଳିରେ ଥିବା ସେଇ ପ୍ଲେସକୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କୋଉ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା, କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର और बढ़ाई ଦିଆ। पूरा सब प्रमाण तथ्य प्रमाण इकट्ठा करके ଲାଷ୍ଟରେ असर्टेन କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଅଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି, ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର करके ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯୋଉଠି କେବଳ ନିଖୋଜ ଥିବା ପର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ ଯାହା ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡର ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା असर्टेन କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି, ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା, ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ପୁରା ଖୋଲତାଡ଼ କଲା ପରେ ଲାଷ୍ଟ ସେ ଲୋକ ଧରା ପଡ଼ିଲା, ସେ କନଫେସନ କଲା, ସେ ଜେଲରେ ଅଛି ଚନ୍ଦକା ଥାନା। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କରିବୁ।
Thank you.
କାହିଁକି ହତ୍ୟା କଲା ସେ?
ତାଙ୍କର ପର୍ସନାଲ।
ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ, ସେମାନେ ଯୋଉ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଏ ଲୋକ କ୍ରାଇମ୍ ସିନ୍ର ଏହା ପାଇଁ ଆପଣମାନଙ୍କୁ ସବୁ ଜାଣି ଆପଣଙ୍କୁ ଅପେକ୍ଷା କରିବାକୁ।
ପୋଲିସ କାହିଁକି ଭାବିଲା ଏଟା ୟୁନିକ୍ କେସ୍?
We will recreate crime scene,
sir, କେମିତି ମର୍ଡର କେମିତି କଲା କୁହନ୍ତୁ sir.
we will recreate crime scene and crime scene ରେ କଣ ହେଇଥିବ ଆକ୍ଚୁଆଲି ସେଟା, ତାହେଲେ ତାର ସସ୍ପେନ୍ସ ଯିବ ଆପଣଙ୍କ। ତ ସେଟା
ସାର୍, କ୍ରାଇମ ସିନ୍ କୁ ଏମିତି କେମିତି ତିଆରି କଲା ଯେ ଯୋଉଥିପାଇଁ ପୁଲିସ ବି ଦେଖିକି ଭାବିଲା ଏଟା ୟୁନିକ୍ କେସ୍ ବୋଲି? ତ କ୍ରାଇମ ସିନ୍ ରେ କଣ କଲା?
ପୁଲିସ ସେଟା କ୍ରାଇମ୍ ସିନ୍ ରେ ଏଟା ବହୁତ ଓଲ୍ଡ ହେଇଯାଇଥିଲା। ସେ ଏ ଅବସ୍ଥାରେ ଥିଲା ପୁଲିସ ଭାବିବାଟା କି ଆକ୍ଚୁଆଲି ତ କ୍ଷତ ଚିହ୍ନ କିଛି ନାହିଁ ଆଉ ଏଟା ଇଟ୍ is show old ଯେ ତାର ଘରବାଲା ବି ଚିହ୍ନି ପାରିଲେନି ତ କିଏ ଚିହ୍ନି ପାରିବ? So it was not in position ଯେ କ୍ରାଇମ୍ ସିନ୍ ଦେଖ ଏଟା ଏଠି ହେଇଥିବ କି ଏଠି ଇମିଡିଏଟଲି ଜଣା ପଡ଼ିବ। ପରେ ଆମେ ଦୁଇ ତିନି ଥର ଏଟା ପୁରା ଏଟା ତାକୁ ଲିଙ୍କ କରିଲୁ and crime scene will be recreate.
ଯୋଉ ଜାଗାରେ ମୃତଦେହ ପଡିଥିଲା ସେଇଠି ହତ୍ୟା କରିଥିଲା ନା ସାର୍ ଆଉ ଗୋଟେ ଜାଗାକୁ ନେଇକି?
ସେଇ ଜାଗାରେ ପରେ ଆମକୁ ଜଣା ପଡ଼ିଲା। ସେତେବେଳେ ଆମେ ସବୁ ସମ୍ଭାବନା ଓପନ ରଖିଥିଲୁ।
ସାର୍, ଯୋଉ ସୁଇସାଇଡାଲ ନୋଟ ଆଉ ଆଧାର କାର୍ଡ ପଡିଥିଲା, ସିଏ ଚନ୍ଦକାରେ କାହିଁକି ପୂର୍ବରୁ କୋଉ କେସରେ ଆରେଷ୍ଟ?
ସେ ଚନ୍ଦକାର ଏଟା କେସ୍ କରିଦେବ। ଆଚ୍ଛା, ଏକ ଜିନିଷଟା, one more thing, this security guard person accused, ସେ ତା ପୁରୁଣା କେସ୍ ଯୋଉ ରହୁଛି ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡି ଏ ଲୋକ ମର୍ଡରର ଆଣ୍ଡ ରେପିଷ୍ଟ, ଯିଏ ଜାଣୁନଥିବ ଯାହା ସାଙ୍ଗେ ସମ୍ପର୍କ।
ସାର୍, ୟା ନାଁ କଣ? ଇଏ କୋଉ ସିକ୍ୟୁରିଟି ସଂସ୍ଥାରେ ଥିଲା? ୟା ନାଁ କଣ?
ତାର ଏଟା ଆମେ ଏଟା ନାଁ କହିଦଉଛୁ, ଏଟା ଚନ୍ଦନ ପରିଡ଼ା ଏଲିଆସ ମଙ୍ଗୁ।
ଚନ୍ଦନ ପରିଡ଼ା।
ଆଉ ତାର
ସାର୍, ତା ଘର କୋଉଠି?
ଦୁଇଟା କୁଜଙ୍ଗ ପିଏ ପୁଲିସ ଷ୍ଟେସନରେ କେସ୍ ଅଛି, କୁଜଙ୍ଗ ପୁଲିସ।
ସାର୍, ତା ଘର କୋଉଠି ଘର?
ସାର୍, ଆଉ ଗୋଟେ କଥା, ଝିଅ ତ କନ୍ଧମାଳର, ଝିଅ ସହିତ ଆକ୍ୟୁଜର କେମିତି କଣ ଚିହ୍ନା?
ସ୍ମାର୍ଟ ନେକ୍ସ।
ଏଠି ଭୁବନେଶ୍ୱରରେ ସେ କାମ କରୁଛନ୍ତି। ସେ ଝିଅ ବି some salesman type, sales women type କାମ କରୁଛି।
ସାର୍, ଏଇ ଚନ୍ଦନର ଘର କୋଉଠି? ଜଗତସିଂହପୁର?
ଏଟା ତାର ଅଛି।
ପୁଅର ଜଗତସିଂହପୁର କୁଜଙ୍ଗ।
ହଁ, ଜଗତସିଂହପୁର। ଜଗତସିଂହପୁର।
କୁଜଙ୍ଗ, ହଁ।
ଝିଅର ଘର?
ଝିଅର ଘର କନ୍ଧମାଳ।
Kandhamal.
ଚନ୍ଦନର ଘର କୋଉଠି?
ଚନ୍ଦନର ଜଗତସିଂହପୁର କୁଜଙ୍ଗ।
ଜଗତସିଂହପୁର। ସାର୍, କହିଦିଅନ୍ତୁ।
Second case now we can share.
ହଁ, ଲକ୍ଷ୍ମୀ ସାଗର, ହଁ।
ସାର୍, ଆକ୍ୟୁଜ କାହିଁକି ବାଛିଲା ସେ ଧଉଳି ଥାନାର ସେଇ ଏରିଆକୁ ମର୍ଡର?
ଆକ୍ୟୁଜଡ କୁ ପଚାରିବା, ଏବେ ପଚରା ପଚରି ତାକୁ ଚାଲୁଛି।
ସେଠି ସାର୍ ଆଗରୁ କିଛି ସେ ଯାଇଥିବ କିମ୍ବା ଘଟଣା ଘଟିଥିବ।
ଅନ୍ୟ କୋଉଠି ଫର୍ଦର ଅଛି, ଇନଭେଷ୍ଟିଗେସନ ଅନ୍ ରହିଛି।
ଫର୍ଦର ଇନଭେଷ୍ଟିଗେସନ ଜାଣିପାରିବ। ବୋଲେ।
ଏଟା ସିନ୍ ବି ରିକ୍ରିଏସନ କରାଯିବ।
ଝିଅ କୋଉଠି ସେଲ୍ସମ୍ୟାନ କାମ କରୁଥିଲା? ଝିଅ କୋଉ ଜାଗାରେ ସେଲ୍ସମ୍ୟାନ କାମ କରୁଥିଲା?
ସବୁ ଜଣା ପଡ଼ିଛି। ଏଟା ବର୍ତ୍ତମାନ ଏଟା we will inform.
Next sir, next.
ଖାଲି ଗୋଟିଏ
Sir, next.
Next, next, next.
ବାହା ହେବାକୁ କିଏ ରାଜି ନଥିଲା? ପୁଅ ରାଜି ନଥିଲା ନା ଝିଅ ରାଜି ନଥିଲା?
ଝିଅ ରାଜି।
ଝିଅ ରାଜି ନଥିଲା।
ଲକ୍ଷ୍ମୀ ସାଗର।
ନାଉ another case ଯାହା ଆମେ ଆଜି ଗୋଟେ ସେୟାର କରିବାକୁ ଚାହୁଁଛୁ, ସେଟା 24 ମାର୍ଚ୍ଚକୁ ଗୋଟେ ରବରି ଘଟଣା ହେଇଥିଲା। ଜଣେ ଚେନ୍ ତାକୁ କିଛି ଇଞ୍ଜର୍ଡ କରିକେ ଜଣେ ଲୋକକୁ ଚେନ୍ ନେଇ ଯାଇଥିଲେ। ଆମ ଜଣେ ୟୁନିଟ୍ 1ରେ ତାଙ୍କର ପୂଜା ସାମଗ୍ରୀର ଦୋକାନ, ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ନାଇଁ,
Mallick sir.
ନା, ହଁ।
ପୂର୍ଣ୍ଣଚନ୍ଦ୍ର ନାୟକ।
ସାର୍।
ତ ତାଙ୍କର ଏଟା ଗୋଟେ ଘଟଣା ହେଇଥିଲା, ଯୋଉ ଘଟଣାରେ ତାଙ୍କର କିଛି ଲୋକ ଦୁର୍ବୃତ୍ତ ତାଙ୍କର ଚେନ୍ ଏବଂ କିଛି ତାକୁ ଇଞ୍ଜୁରି ବି କରିଥିଲେ। ସେଟା ଆମେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କରିକେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସ ପ୍ଲାଣ୍ଟିଂ, CCTV, ଏଇସବୁ କମ୍ବିନେସନ୍ କରିକେ ଫାଇନାଲି ଆମେ ଆକ୍ୟୁଜ୍ଡ ମାନଙ୍କୁ ପୁରା ଗ୍ୟାଙ୍ଗକୁ ଏଟା ବଷ୍ଟ କରାହେଇଛି ଏବଂ 6 ଜଣ ଲୋକ ଧରା ପଡ଼ିଛନ୍ତି। ତାଙ୍କ ଚୋରି ହେଇଥିବା ଏଟା ଚେନ୍
42 gram gold.
ଏବଂ ଅନ୍ୟ ଏଟା ଛଅଟା mobile phone, one Pulsar bike, red colour Unicorn without number, blue colour Hero Honda Bajaj, sharp cutting knife, gold chain 27.43 gram and one gold bracelet of 15 gram. ଆଗରୁ ବି ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଟା ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଆସର୍ଟେନ୍ କରିଛୁ। ରଞ୍ଜନ ମଲ୍ଲିକ ତାର ଅଗେନଷ୍ଟରେ ଗୋଟେ ଭରତପୁର PS କେ କେସ୍ ଅଛି ଏବଂ ଅଭିଜିତ ମହାନ୍ତି ଅଗେନଷ୍ଟରେ ତିନିଟା କେସ୍ କଟକରେ ମଧୁପାଟଣା PS ରେ ଅଛି।
ଅନ୍ୟ ଚାରି ଜଣଙ୍କ ନାଁ କଣ?
Thank you.
ଅନ୍ୟ ଚାରି ଜଣଙ୍କ ନାମ ଏଟା ଦେଇଦେବୁ। ଏଟା ପୁରା ନାଁ ଅଛି ଦୀପକ ରଞ୍ଜନ ମଲ୍ଲିକ, ଗୌତମ ନାୟକ, ସନ୍ତୋଷ ପୁହାନ, ସୁଶୀଲ ସାମନ୍ତ ସିଂହାର ଏବଂ ଅଭିଜିତ ମହାନ୍ତି।
Thank you.